ଛତିଶଗଡରେ ରାହୁଲ ଶାହା ଲଢେଇ। ଛତିଶଗଡରେ ଦୁଇ ଜାତୀୟ ଦଳର ପ୍ରମୁଖ ନେତାଙ୍କ ମଧ୍ୟରେ ଲଢେଇ। ଆଗକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୋଟିଏ ଦିନରେ ଉଭୟ ନେତା ବିଶାଳ ସମାବେଶକୁ ଉଦ୍ବୋଧନ ଦେଇଥିବାରୁ ଛତିଶଗଡ଼ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଗୃହମନ୍ତ୍ରୀ ଅମିତ ଶାହା ରାୟପୁର ଓ ସରାଇପାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ରାହୁଲ ଗାନ୍ଧୀ ନବରାୟପୁରରେ ଆୟୋଜିତ ରାଜୀବ ଯୁବ ମିତାନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଦଳର ନେତୃତ୍ୱଙ୍କ ସହ ଶାହା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଛନ୍ତି। ଏ ଅବସରରେ ଶାହା ଛତିଶଗଡ଼ର ବାଘେଲ ସରକାରଙ୍କ ବିରୋଧରେ ଆରୋପପତ୍ର ବା ଚାର୍ଜସିଟ୍ ଉନ୍ମୋଚନ କରିଛନ୍ତି। ବାଘେଲ ସରକାରଙ୍କ ସମୟରେ ହୋଇଥିବା ବିଭିନ୍ନ ସ୍କାମ, ଲୁଟ୍ ଓ ଲୋକଙ୍କ ଉପରେ ଅତ୍ୟାଚାରକୁ ନେଇ ଏହା ପ୍ରସ୍ତୁତ ହୋଇଛି। ଆରୋପପତ୍ର ଉନ୍ମୋଚନ କରି ଶାହା ବାଘେଲଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେପଟେ ରାହୁଲ ଗାନ୍ଧୀ ରାଜୀବ ଯୁବ ମିତାନ କ୍ଲବର ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଏହା ରାହୁଲଙ୍କ ପ୍ରଥମ ଗସ୍ତ। ସମ୍ମିଳନୀରେ ଯୋଗଦେଇ ରାହୁଲ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଛତିଶଗଡ଼ରେ କଂଗ୍ରେସ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବା ସେ ଏ ଅବସରରେ କହିଛନ୍ତି। ଏଥିସହିତ ମୋଦି ଆଦାନୀ ସମ୍ପର୍କ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ତେଣୁ ନିର୍ବାଚନ ପୂର୍ବରୁ କେନ୍ଦ୍ରର ଦୁଇ ହେଭିୱେଟ୍ ଛତିଶଗଡ଼ରେ ମୁହାଁମୁହିଁ ହେବା ରୋଚକ ସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।